ନିର୍ବାଚନ ଆୟୋଗଙ୍କ ପକ୍ଷରୁ ନିର୍ବାଚନୀ ବିଗୁଲ ବାଜିବା ପରେ ପୋଲିସ ପ୍ରଶାସନ ସଜାଗ। ନିର୍ବାଚନ ପ୍ରଚାର କାଳରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ନିଆଯାଉଛି ପଦକ୍ଷେପ। ଏଥିରେ ବନ୍ଦର ନଗରୀ ପାରାଦ୍ୱୀପ ପଛରେ ନାହିଁ। ଆସନ୍ତା ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଓ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସହରରେ ଫ୍ଲାଗମାର୍ଚ୍ଚ କରାଯାଇଛି। ପାରାଦ୍ୱୀପ ଡିଏସ୍ପି ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଏହି ଫ୍ଲାଗମାର୍ଚ୍ଚ ଷଣ୍ଢକୁଦରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ବଡ଼ବଡ଼ିଆ ଥାନା ଛକରେ ସମାପ୍ତ ହୋଇଥିଲା। ପାରାଦ୍ୱୀପ ଟାଉନ ସମେତ ନୂଆ ବଜାର, college road, Madhuban, cabin market ପ୍ରଭୃତି କଲୋନୀରେ ପୋଲିସ ଫୋର୍ସ ଫ୍ଲାଗମାର୍ଚ୍ଚ କରିଛନ୍ତି। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।